ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ଡିସିପି ଅଫିସରେ ଏସିପି ଏବଂ ଆଇଆଇସି ମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବେ ଏବଂ ଅପରାଧ ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ନୂଆ ଡିସିପି। ଥାନାକୁ ଆସୁଥିବା ବ୍ୟକ୍ତି ନିରାଶ ହେବେ ନାହିଁ, ଯୋଜନା ଅନୁଯାୟୀ ସବୁ କାମ ହେବ। ଥାନାରେ ଥିବା ଅଭାବକୁ ଦେଖି ସଂସ୍କାର ଆଣିବେ ବୋଲି କହିଛନ୍ତି ପ୍ରତୀକ। ଅଫିସରଙ୍କ ସହିତ ସେ ଆଲୋଚନା କରିବେ, ଯେଉଁଠି ଷ୍ଟାଫ୍ ଆବଶ୍ୟକ ସେଠି ଷ୍ଟାଫ୍ ଦିଆଯିବ।
କ୍ୟାପିଟାଲ ସିଟିର ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, crime, law and order, VIP movement and other arrangement ସବୁ ରହୁଛି। और ଦେଖିଲେ ଗୋଟେ ବହୁତ ବଡ଼ା ଟାସ୍କ ଅଛି। ପରନ୍ତୁ ଏ ଯେଉଁ କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। और ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆମକୁ ଆସିବ ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ। और ଆସ୍ତେ ଆସ୍ତେ ମୁଁ ଷ୍ଟଡ଼ି କରିବି କି ଏଠି କେଉଁ ପ୍ରକାର ସିଷ୍ଟମ୍ କାମ କରୁଛି, ପୁଲିସର ସିଷ୍ଟମ୍ କ'ଣ କ'ଣ ଅଛି, ଗୁଡ୍ ପ୍ରାକ୍ଟିସେସ୍ କ'ଣ କ'ଣ ଏଠି ଆମର ପୁଲିସ ଭିତରେ ଅଛି।